ଜର୍ମାନ ମାଟିରୁ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ଜୟଶଙ୍କର କହିଲେ, ଆତଙ୍କବାଦକୁ ବରଦାସ୍ତ କରିବ ନାହିଁ ଭାରତ। ପରମାଣୁ ଆକ୍ରମଣ ବ୍ଲାକମେଲ ଆଗରେ ନୁଆଇବ ନାହିଁ ମୁଣ୍ଡ। ଦ୍ୱିପାକ୍ଷିକ ସ୍ତରରେ ହେବ ଭାରତ ପାକ୍ ସମସ୍ୟାର ସମାଧାନ। କାଲିଠୁ ଯୁକ୍ତ ଦୁଇ ନାମଲେଖା ଆବେଦନ। ସାମ୍ସ ପୋର୍ଟାଲରେ 30 ଜୁନ୍ ଯାଏ ଆବେଦନ କରିବେ ଛାତ୍ରଛାତ୍ରୀ। 7 ଜୁଲାଇରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 8ରୁ 14 ଜୁଲାଇ ମଧ୍ୟରେ ନାମଲେଖା, 24ରୁ ପାଠପଢ଼ା। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଖୁବ୍ ଶୀଘ୍ର ଆସିବ ନୂଆ ଅବକାରୀ ନୀତି। ଗ୍ରାମାଞ୍ଚଳ ନିଶା ରୋକିବାକୁ ମଙ୍ଗ ଧରିବେ ମିଶନ ଶକ୍ତି ମହିଳା। ଘରକୁ ଘର ବୁଲି କରିବେ ସଚେତନ। ମଦ ଓ ଡ୍ରଗ୍ସ କାରବାର ବିରୁଦ୍ଧରେ ସ୍କୁଲ ଓ କଲେଜରେ କରାଯିବ କ୍ୟାମ୍ପେନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ନାଁରେ ମାଟିରେ ମିଶିଥିଲା ମଠ ଏବଂ ସଂସ୍କୃତି। ବିଜେପି ସରକାରଙ୍କ ଐତିହାସିକ ନିଷ୍ପତ୍ତି। 19ଟି ଭଙ୍ଗା ମଠର ହେବ ପୁନର୍ବାସ। ଦେବୋତ୍ତର କମିଶନଙ୍କ ସହିତ ବୈଠକ ହୋଇଥିବା ସୂଚନା ଦେଲେ ଆଇନ ମନ୍ତ୍ରୀ। ପୁରୀ ଗଦାଧର ହାଇସ୍କୁଲ ପାଖରେ ଜମି ଚିହ୍ନଟ। ଗୋଟିଏ ସ୍ଥାନରେ ହେବ ସବୁ ମଠର ବିଜେସ୍ଥଳୀ। ଆଉ ବର୍ତ୍ତି ପାରିବେନି ସରକାରୀ ଜମି ଜବରଦଖଲକାରୀ। ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। 3 ମାସ ଭିତରେ ଜାଗା ଖାଲି କରିବାକୁ ପଦକ୍ଷେପ ନେବେ ସରକାର। ପ୍ରଭାବଶାଳୀଙ୍କ କବ୍ଜାରେ ଥିବା 11,20,000 ହେକ୍ଟରରୁ ଅଧିକ ଜମି ମୁକୁଳିବା ନେଇ ଫିଟିବ ବାଟ। ପଥର ବାଲି ଚୋରି ପରେ ଜୋରଦାର ଚାଲିଛି ମାଟି ଚୋରି। ଝାରସୁଗୁଡ଼ାରୁ ଆସିଲା ଏକର ଏକର ଜମି ଖୋଳି ଚୋରା ଚାଲାଣର ଦୃଶ୍ୟ। ପ୍ରଶାସନ ଓ ମାଟି ମାଫିଆଙ୍କ ମଧୁଚନ୍ଦ୍ରିକାରୁ ଲୁଟ୍ ଅଭିଯୋଗ। ଥାନାରେ ମାମଲା କରି ଚୁପ୍ ବସିଛି ପ୍ରଶାସନ। ପୁଣି ଚର୍ଚ୍ଚାରେ ଆମ୍ବ ଟାକୁଆ। ଫୁଲବାଣୀ ସହରର ଗୋଦାମରୁ 48 ବସ୍ତା ଆମ୍ବ ଟାକୁଆ ଜବତ ପରେ ପ୍ରଶ୍ନ, କୁଆଡ଼େ ଯାଉଥିଲା ବସ୍ତା? ଫୁଲବାଣୀର ଗାଁ ଗାଁରେ ଆମ୍ବ ଟାକୁଆକୁ ଶୁଖାଇ ବିକିବାକୁ ପ୍ରସ୍ତୁତ କରୁଛନ୍ତି ମହିଳା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଢୁଛି ବାବୁଙ୍କ ସଂଖ୍ୟା। ନୂଆପଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍। ନୂଆପଡ଼ା, ଭୁବନେଶ୍ୱର, ପିପିଲି ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ ଚାଲିଛି ସମ୍ପତ୍ତି ହିସାବ କିତାବ।